ରତ୍ନ ପଥର ଚୋରାଚାଲାଣ ବେଳେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଶାଖା ଦ୍ୱାରା ବିପୁଳ ପରିମାଣର ରତ୍ନ ପଥର ଜବତ ହୋଇଛି। ରାୟଗଡ଼ା ସହରର ଜଗନ୍ନାଥ କମ୍ପ୍ଲେକ୍ସର ଏକ ଘର ଭିତରେ ବିପୁଳ ପରିମାଣର ରତ୍ନ ପଥର ଗଚ୍ଛିତ ଥିବା ଖବର ପାଇ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଏକ ଗ୍ଲେଞ୍ଜା କାର୍ ଭିତରେ ଦୁଇଟି ଅଖା ବସ୍ତାରେ ଥିବା ବିଭିନ୍ନ କିସମର 153 କିଲୋ ମଚଲିଆନ ରତ୍ନ ପଥର ଜବତ ହୋଇଛି, ଯାହାର ଆନୁମାନିକ ବଜାର ମୂଲ୍ୟ 1 କୋଟି 50 ଲକ୍ଷ ଟଙ୍କାର ହେବ ବୋଲି ଅନୁମାନ କରାଯାଉଛି। ଏହି ମାମଲାରେ ଜିତେନ୍ଦ୍ର କୁମାର ବେହେରାଙ୍କୁ ଅଟକ ରଖି କ୍ରାଇମବ୍ରାଞ୍ଚ ପଚରାଉଚରା କରୁଛି।
ଆଜି STF, Odisha police, ଆମର କ୍ରାଇମ୍ ବ୍ରାଞ୍ଚ ଏସ୍ଟିଏଫ୍ର ଖବର ଥିଲା ଏମିତି ଗୋଟେ ଘଟଣା ଘଟିଛି। ତାପରେ ରାୟଗଡ଼ା ପୋଲିସ ଆଉ କ୍ରାଇମ୍ ବ୍ରାଞ୍ଚ ପୋଲିସ ପର୍ସନାଲ ମିଶିକି ଜଏଣ୍ଟ ଟିମ୍ ଯେ ଆକ୍ୟୁଜ୍ଡ ଘରକୁ ରେଡ୍ କରିଥିଲେ। ରେଡ୍ କରିଲା ବେଳକୁ ଜଣାପଡ଼ିଲା ସେମି ପ୍ରିସିୟସ୍ ଷ୍ଟୋନ୍ସ, ସେ ବିଭିନ୍ନ ଟାଇପ୍ ସେମି ପ୍ରିସିୟସ୍ ଷ୍ଟୋନ୍ସ, ପାଖାପାଖି 20 type semi precious stones seize ହେଇଛି। ତାର ଟୋଟାଲ ୱେଟ୍ 151 kg ଅଛି। ୟାର ମାର୍କେଟ ଭ୍ୟାଲ୍ୟୁ ଆମେ ଏଷ୍ଟିମେଟ୍ କରିବାର ଅଛି। ମାର୍କେଟ ଭ୍ୟାଲ୍ୟୁ ପ୍ରଫେସନାଲି ଆମେ ଟିମ୍କୁ ନେଇକି ଏଷ୍ଟିମେଟ୍ କରିବୁ, କିନ୍ତୁ ଏବେ ଯେଉଁ ଜଣାପଡ଼ୁଛି ପାଖାପାଖି 1 କ୍ରୋରର ମାର୍କେଟ ଭ୍ୟାଲ୍ୟୁ ଅଛି। ସେ ମେନ୍ ଆକ୍ୟୁଜ୍ଡ ନାଁ ହେଲା ଜିତେନ୍ଦ୍ର କୁମାର ବେହେରା। ସେ ରାୟଗଡ଼ାରେ ବର୍ତ୍ତମାନ ରହୁଛନ୍ତି। ଏବେ ଜଷ୍ଟ କେସ୍ ହେଇଛି, ସୋ ଇନଭେଷ୍ଟିଗେସନରେ ହିଁ ଏସବୁ ଜଣାପଡ଼ିବ। ଆମେ ଇନଭେଷ୍ଟିଗେସନ୍ ଦେଖନ୍ତୁ, ଆମର ପ୍ରଥମ ସୱାଲ ହେଲା ଇଏ କେଉଁଠି ଆଣିଛି। ଯଦି 20 ଟାଇପ୍ରେ ଅଛି, ଜଣଠୁ ଅଣା ହେଇଥିଲା କି ୟା ଅଲଗା ଅଲଗା ଲୋକରୁ ଅଣା ହେଇଥିଲା କି? ଆଉ ଯଦି ଏବେ ଯେଉଁ ପ୍ରୋସେସ୍ରେ ସେ ଅଛି, ଇଟ୍ is semi ପ୍ରିସିୟସ୍, ସେ ଜଷ୍ଟ ପଥର ଭଳିଆ ଅଛି, ସୋ ତାକୁ ପାଲିଶ କେଉଁଠି କରିବେ? ଇଏ ଅଲରେଡ଼ି ଗୋଟେ ଏଷ୍ଟାବ୍ଲିଶ ଚେନ୍ ଅଛି କି? କେତେ ଇଏ କେବେଠୁ ଚାଲିଥିଲା? ଇଏ ସବୁ ଆଙ୍ଗେଲରେ ଆମେ ଇନକ୍ୱାରି କରିବୁ।
ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ଚେତନା ମିଡିଆ।